ଆଜି ହେଇଛି ଭାଇରାଲ ଅଣ୍ଡା ତରକାରୀ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳରେ ଆଜି ଟିକେ ବ୍ରେକଫାଷ୍ଟ ବନେଇ ଦେଇଥିଲି। ମାନେ ଗତକାଲି ରାତିରେ ଆସିଥିଲା ଆକ୍ଚୁଆଲି ଝୁରି ଭଜା ବୁନ୍ଦିଆ।
ଏତିକିରେ ମୋ ପେଟ
ନଥିଲା, ତ ମୁଁ ଭାବିଲି ଟିକେ ମ୍ୟାଗି ବନେଇଦେବି, ଇପି। ତ ଗୋଟେ ପକେଟ୍ ଇପି ମୋ ପାଇଁ କାଫି। ତ ଏଇଠି ଟିକେ ମୁଁ ଗିନାରେ ବସେଇ ଦେଇଥିଲି ଇପି। ତାପରେ ବ୍ରେକଫାଷ୍ଟ ସାରିକି ଆସିଥିଲି ଟିକେ ରାନ୍ଧିବା ପାଇଁ। ଏଠି ଭାତ ବସେଇ ଦେଇଥିଲି ଚୁଲିରେ। କୁହନ୍ତୁନି, ବର୍ଷା ଯୋଗୁଁ ଯେଉଁ ହଇରାଣ ରାନ୍ଧିବା ପାଇଁ। ଆଉ ଜାଣିଛନ୍ତି ତ ଗାଁ ଗହଳି ଏରିଆ କେମିତି କ'ଣ। ଆଉ ତ ଏଇଠି ଭାତ ଚୁଲିରେ ବସେଇଥିଲା। ତାପରେ ଅଣ୍ଡା ଆଳୁ ଆଜି ଭାବିଥିଲି ରୋଷେଇ କରିବି ବୋଲି। ତ ୟୁଟ୍ୟୁବରେ ଦେଖିଥିଲି ଗୋଟେ ଭାଇରାଲ୍ ଅଣ୍ଡା ତରକାରୀ, କିନ୍ତୁ ମୋତେ ସେଇଟା ପସନ୍ଦ ହେଲାନି। କ'ଣ ପାଇଁ କେଜାଣି, ମୋତେ କେମିତି ଗୋଟେ ଲାଗିଲା। ମୁଁ କହିଲି ନା, ଏମିତି ବନେଇଲେ ମୁଁ ଆଦୌ ଖାଇବି।
ଏଇଠି
ମୁଁ ନର୍ମାଲ୍ ଅଣ୍ଡା ତରକାରୀ ବନେଇ ଦେଇଛି। ଆଉ ଏଇଠି ମୁଁ ଟିକେ କରେଇରେ ଆଜି ପାଣି ରଖିଦେଇଛି। ତାପରେ ଅଣ୍ଡା ଦେଇ ଦେଇଥିଲି ନର୍ମାଲି ଆଗୁଆ। ଆଳୁ ବି ମୁଁ କାଟିକି ରଖିଦେଇଥିଲି, ଧୋଇ ଧୁଆଇକି ଆଳୁ ବି ସେଥିରେ ମୁଁ ଦେଇ ଦେଇଥିଲି। ଆଉ ଅଣ୍ଡା ଆଳୁ ସିଝିବା ପାଇଁ କିଛି ସମୟ ତାକୁ ଲୁଣ ଟିକେ ଦେଇକିନା ଢାଙ୍କୁଣୀ ଘୋଡ଼େଇକି ରଖିଦେଇଥିଲି। ଦିନସାରା ବ୍ୟସ୍ତତା ଭିତରେ ଏତେ ଭିଡ଼ିଓ ମୁଁ ସୁଟ୍ କରିପାରୁନି, କାରଣ ଛୋଟ ଛୁଆକୁ ନେଇକି ରହିବା ପାଇଁ ପଡ଼ୁଛି, ଛୋଟ ଛୁଆକୁ ନେଇକି ଭିଡ଼ିଓ ବନେଇବା ପାଇଁ ବି ପଡ଼ୁଛି। ତ ସେଇଥିପାଇଁ ଏତେ ଭିଡ଼ିଓ ମୁଁ ବନେଇ ପାରିନାହିଁ। ଆଉ ଏଇ ଯାହା ବି ମୁଁ ଦିନସାରା ମୁଁ ବିଜି ଲାଇଫ୍ ଭିତରେ ଯାହା ବି ରୋଷେଇବାସ କରେ ନା, ତାକୁ ହିଁ ଆପଣମାନଙ୍କୁ ଦେଖାଏ। ତ ଜାଣିନି ଆପଣମାନେ ମୋ ଭିଡ଼ିଓକୁ ଭଲ ଲାଗିବ କି ନାହିଁ, କାରଣ ଭ୍ୟୁ ତ ଯାଉନି। ମୁଁ ବୁଝିପାରୁଛି କି ଭିଡ଼ିଓ ଭଲ ହେବନି। ଯାହା ବି ହଉ, ମୁଁ ଯେମିତି ଯାହା ପାରୁଛି ବନାଉଛି। ତ ଆଜି ଅଣ୍ଡା ଝୋଳ ସହିତ ମିକ୍ସ ଭେଜ୍ ଥିଲା। ସବୁ ପନିପରିବା କାଟିକି ରଖିଥିଲି, ଯେମିତି ଗାଜର, ଆଳୁ, କୁନ୍ଦୁରି, ପୋଟଳ, ଜହ୍ନି, ବାଇଗଣ, ଆଉ ତା ସହିତ ଟିକେ ଭେଣ୍ଡି ଖଟା ବନେଇବା ବୋଲି ଭାବିଥିଲି। ଆଉ ଅଣ୍ଡା ପାଇଁ ଏଠି ମୁଁ ଜିରା, ପିଆଜ, ରସୁଣ, ଅଦା, ଟମାଟୋ ଟିକେ କଞ୍ଚା ଥିଲା ବୋଲି ସେଥିରେ ମୁଁ ପେଷ୍ଟ ବନେଇ ଦେଇକି, ମାନେ ସେଇଥିରେ ଭାବିଥିଲି ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେବି। ତ ଏଠି ପରିବା କାଟି ସାରିକିନା ଦେଖିଲି ଆଖୁ କଟାଇକି ରଖିଥିଲା। ଏଇଟା ଆମ ବାଡ଼ି ଆଖୁ। ତ ମୁଁ ଏଇଠି ତାକୁ ଆଖୁ ଟିକେ କାଟି ଖାଇ ଦେଉଥିଲି। ବହୁତ ବଡ଼, ମାନେ ବଡ଼ ବଡ଼କା ଆଖୁ ଥିଲା, ମିଠା ଆଖୁ ଥିଲା। ଯେହେତୁ ବର୍ଷା ହେଉଛି ନା, ଗଛ ଗୁଡ଼ା ବଢ଼ି ଯାଉଛି, ତାକୁ କଟା ହେଇକିନା ଆଉ ଥରେ ଗୋଟେ ଜାଗାରେ ପୋତା ହେଲା। ତା ଭିତରେ ମୁଁ ଆଖୁ ଖାଇ ଦେଇଥିଲି। ଆଉ ଏଇଠି ଅଣ୍ଡା ଆଳୁ ଭଲ ଭାବରେ ସିଝିଯାଇଥିଲା। ମୁଁ ଟିକେ କରେଇକି ଭଲ ଭାବରେ ଧୁଆ ଧୁଇ କରେଇକି ଅଣ୍ଡା ଆଳୁ ଭଲ ଭାବରେ ଚୋପା ଛଡ଼େଇ ଦେଇକି, ଫ୍ରେଶ୍ କରେଇ ଦେଇକି, କରେଇରେ ଟିକେ ସୋରିଷ ତେଲ ଗରମ କରିଦେଇକି ସେଥିରେ ଲୁଣ, ଲଙ୍କା ଟିକେ, ହଳଦୀ ଗୁଣ୍ଡ ଟିକେ ଟିକେ ପକାଇଥିଲି, କାରଣ ଅଣ୍ଡାଟାକୁ ଭାଜିବାର ଥିଲା। ଅଣ୍ଡାଟା ଟିକେ ନ ଭାଜିଲେ ଭଲ ଲାଗିବନି। ଆଉ ବହୁତ ଜଣ ତ ସେମିତି ହିଁ ଅଣ୍ଡା ଝୋଳ ବନେଇ ଦିଅନ୍ତି। ମୁଁ ତ ସେମିତି କେବେ କରିନାହିଁ କି ମୋତେ ଭଲ ବି ଲାଗେନି। ତ ଏମିତି ହିଁ ମୁଁ କରିଛି। ଆପଣମାନେ ତ ବହୁତ ଟାଇପ୍ର ରୋଷେଇ ଦେଖୁଥିବେ, କିନ୍ତୁ ଏଇଟା ମୋର ରୋଷେଇ ଚ୍ୟାନେଲ୍ ନୁହେଁ, ନର୍ମାଲି ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଉ ସପୋର୍ଟ କରନ୍ତୁ। ଭିଉଅର୍ସମାନଙ୍କ ସପୋର୍ଟ ନିଶ୍ଚିତ ଦରକାର ପ୍ରତ୍ୟେକ ମାନେ କଣ୍ଟେଣ୍ଟ କ୍ରିଏଟରଙ୍କ ମାନଙ୍କ ପାଇଁ। ତ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତ ଭ୍ୟୁ ଯାଉନି, ସେଇଥିପାଇଁ ବୋଧହୁଏ। ଜାଣିନି କ'ଣ ପାଇଁ। ଏଡ଼ିଟିଂ ତ ମୋତେ ଆଦୌ ଜଣା ନାହିଁ। ଯାହା ବି ପାରୁଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ସବୁକିଛି ଜିନିଷ ଦେଖିବା ପସିବୁଲ୍ ତ ନୁହଁ, ଯେହେତୁ ଲଙ୍ଗ୍ ଭିଡ଼ିଓ। ଆଉ ତା ଭିତରେ କଥା କହିବା ଭିତରେ ମୋର ଏଠି ଅଣ୍ଡା ହେଇଯାଇଥିଲା, ସିଝି ଯାଇଥିଲା ଆଉ ଭଲ ଭାବରେ ମଧ୍ୟ ଭାଜି ଯାଇଥିଲା। ମୁଁ ସେମ୍ ତେଲରେ ଟିକେ ପଞ୍ଚ ଫୁଟଣ ପକାଇକି ଆଉ ଟିକେ କଟା ପିଆଜ ପକାଇକି ତାକୁ ଭଲ ଭାବରେ ମାନେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଯେଉଁ ପେଷ୍ଟ ବନେଇଥିଲି ସେଥିରେ ମୁଁ ଆଡ଼୍ କରିଦେବି। ମୁଁ ଦେଖିଛି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି ନା, ଏମିତି କିଛି ବି ନଥିବ କିନ୍ତୁ ବହୁତ ଜଲ୍ଦି ଭାଇରାଲ୍ ହେଇଯାଏ। ଜାଣିନି କ'ଣ ପାଇଁ, କିଛି ଗୋଟେ ସିକ୍ରେଟ୍ ମାନେ ଟ୍ରିକ୍ ଥିବ ଯେଉଁଟାକି ମୋତେ ଜଣା ନାହିଁ। ଆଉ ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ ମୋତେ କମେଣ୍ଟ କରିବେ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବି, କ'ଣ କରିବି। ଆଉ ଥମ୍ବନେଲ୍ ତ ମୋତେ ଆଦୌ ଏଡ଼ିଟିଂର ସ୍କିଲ୍ ଜଣା ନାହିଁ। ମୁଁ ନୂଆ ନୂଆ ୟୁଟ୍ୟୁବରୁ ଦେଖିକି ମାନେ ଶିଖିକି ବନାଉଛି। ଆଉ ମୁଁ ଭାବୁଛି ପଛକୁ ବୋଧେ ମୋର ଭଲ, ମାନେ ମୁଁ ଯେତେବେଳେ ଶିଖିଯିବି ପ୍ରପର୍ଲି, ଭଲ ଏଡ଼ିଟିଂ କରିବି, ଭଲ ଥମ୍ବନେଲ୍ ବନେଇବି। ଯାହା ବି ହଉ, ଯେମିତି ପାରୁଛି ବନାଉଛି, ଆପଣମାନଙ୍କ ପାଖକୁ ପଠାଉଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଯେମିତି ଲାଇଭ୍ ଷ୍ଟ୍ରିମିଂରେ ମୋତେ ସପୋର୍ଟ କରୁଛନ୍ତି, ସେମିତି ବ୍ଲଗିଂରେ ମଧ୍ୟ ସପୋର୍ଟ କରନ୍ତୁ। ଏଠି ଗୁଣ୍ଡ ମସଲା ଯେତିକି ଯାହା ଥିଲା ମୁଁ ସବୁ ପକାଇ ଦେଇଥିଲି। ମାନେ ମୁଁ ମୋ ବ୍ଲଗିଂ ପାଇଁ ନା କେବେ ବି ମାନେ ଲେଖେନି, କ'ଣ କହିଲେ, ମାନେ କିଛି ବି ମୁଁ ସ୍କ୍ରିପ୍ଟ ଲେଖେନି। ମୁଁ ନିଜେ ହିଁ ସବୁ କହେ। ପୁରା ଅଡ଼ିଓ ରେକର୍ଡ଼ିଂ ମୁଁ ନିଜେ ହିଁ କହେ ମନରୁ। କିଛି ବି ସ୍କ୍ରିପ୍ଟ ଲେଖାଯାଏନି ମୋ ପାଇଁ, ମୁଁ ବି ଲେଖେନି ନିଜେ। ଆଉ ବହୁତ ଟାଇମ୍ ଯାଏ, ଯେଉଁଟାକି ଟାଇମ୍ର ଅଭାବ ମୋ ପାଇଁ ବହୁତ, କାରଣ ମୁଁ ଭଏସ୍ ରେକର୍ଡ଼ କରୁଛି, ମୋ ପାଖରେ ମୋ ଝିଅ ଅଛି। ଆପଣମାନେ ତା ଭଏସ୍ ଜାଣିପାରୁଥିବେ, ତାକୁ ଇଗ୍ନୋର କରିବେ, ଯେହେତୁ ଛୋଟ ପିଲା। ଆଉ ଏ ଭିତରେ ମୋର ମସଲା ବି ହେଇଥିଲା। ମସଲା ଭଲ ଭାବରେ ମୁଁ କଷି ଦେଇଛି। ଆଉ ମସଲା କଷି ସାରିଲା ପରେ ସେଥିରେ ଅଣ୍ଡା ଆଳୁକୁ ଦେଇକି ଭଲ ଭାବରେ ତରକାରୀଟା ଆଜି ବନେଇ ଦେଇଥିଲି।
ଏ ରୁଚି ମସଲା ନା ପୁରା ମସ୍ତ। ଚିକେନ୍ ମସଲା, ଅଣ୍ଡା ମସଲା, ଗରମ ମସଲା, ଯାହା ବି ଆଣନ୍ତୁ ନା ରୁଚି କମ୍ପାନୀରେ ବହୁତ ଭଲ ଲାଗେ ମୋତେ। ଏଇଟା ପର୍ସନାଲି ବହୁତ ପସନ୍ଦ। ତା ସ୍ମେଲ୍, ତା'ର ମାନେ ଟେଷ୍ଟ ବହୁତ ହି ଭଲ ଲାଗେ। ଏଇଠି ମୁଁ ଏଡ଼୍ କରିଛି ଟିକେ, ଆଉ ଟିକେ ମାନେ ଭଲ ଲାଗିବ ବୋଲି। ଆ ଭିତରେ ମୋର ଅଣ୍ଡା ତରକାରୀ ହେଇଯାଇଥିଲା ଆଉ ବୋଉ କହିଲେ କି ତୁ ବାକି ତରକାରୀ ମୁଁ ରୋଷେଇ କରିଦେବି, ଯେହେତୁ ଝିଅ କାନ୍ଦୁଥିଲା, ଛୋଟ ପିଲା ମୋର। ଆପଣମାନେ ଜାଣିପାରୁଥିବେ ଛୋଟ ଛୁଆକୁ ନେଇକି ଭିଡ଼ିଓ କରିବା କେତେ ଯେ ମୁସ୍କିଲ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଏତିକି କହିବି ମୋ ଭିଡ଼ିଓରେ। ଆଉ ଆପଣମାନେ ତ ନର୍ମାଲି। ଆଉ ଏଇଠି ମୋ ଅଣ୍ଡା ଆଳୁ ତରକାରୀ କମ୍ପ୍ଲିଟ୍ ହେଇଯାଇଥିଲା। ଏତେ ସାରା ରୋଷେଇବାସ କରିସାରିଲା ପରେ ଆଜି ସିନା ବର୍ଷା ନାହିଁ, କିନ୍ତୁ ସାଙ୍ଗମାନେ, କିନ୍ତୁ ବହୁତ ଗୁଳୁଗୁଳି, ବହୁତ ଗରମ। ଆଉ ସେଥିପାଇଁ ଟିକେ ଚକୋଲେଟ୍ ଖାଇ ଦେଇଥିଲି ଡେରି ମିଲ୍କର, ଯେଉଁଟାକି ମୋ ଝିଅ ପାଖରେ ଥିଲା ଆଉ ସିଏ ମୋତେ ଏତିକି ହିଁ ପିସ୍ ଦେଇଛି ଖାଇବା ପାଇଁ। ତା ଭିତରେ ମୋର ଅଣ୍ଡା ଆଳୁ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ମାନେ ମୁଁ ତରକାରୀ ରାନ୍ଧି ସାରିଲା ପରେ ନା ଏତେ ଜୋର ବର୍ଷା, ଗୁଳୁଗୁଳି କରୁଥିଲା, ବର୍ଷା ହେଇନଥିଲା, କିନ୍ତୁ ତାପରେ ଯେଉଁ ବର୍ଷା ଆସିଲା ଆଉ ଯେଉଁ ବର୍ଷା ରେଟ୍ରେ ଆଉ ଭେଣ୍ଡି ଖଟା ଆଉ ହେବା ପାଇଁ ମାନେ ଟାଇମ୍ ମିଳିଲାନି, ଭେଣ୍ଡି ଭଜା ହିଁ ହେଇଗଲା। ତ ଏଇଟା ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ ରହୁଛି।